Hello everyone, welcome to EduFacto Galaxy channel. ଏହି ଭିଡ଼ିଓରେ ମେ ସେକେଣ୍ଡ ୱିକ୍ର more than 70 important current ଆଫେୟାର୍ସକୁ discuss କରାଯାଇଛି। ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଗ୍ରାପଲିଂ ସ୍ପୋର୍ଟସ୍ କମିଟିର ପ୍ରେସିଡେଣ୍ଟ ଭାବେ ସାନିଆ କାଦ୍ରିଙ୍କୁ ଆପଏଣ୍ଟ କରାଯାଇଛି। World digital payment platform Visa ସୁଜାଇ ରାଇନାଙ୍କୁ ଇଣ୍ଡିଆର ନ୍ୟୁ କଣ୍ଟ୍ରି ମ୍ୟାନେଜର ଭାବେ ଆପଏଣ୍ଟ କରିଛି। ପବନ ସିନ୍ଧିଙ୍କୁ Global Pride of Sindhi Award 2024ରେ ସମ୍ମାନିତ କରାଯାଇଛି। ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ସୁପରଷ୍ଟାର ଚିରଞ୍ଜୀବୀ ଏବଂ ବୈଜୟନ୍ତୀ ମାଲାଙ୍କୁ ପଦ୍ମ ବିଭୂଷଣ ଆୱାର୍ଡରେ ସମ୍ମାନିତ କରିଛନ୍ତି। ଲାର୍ସନ ଆଣ୍ଡ ଟୁବ୍ରୋର ନ୍ୟୁ ପ୍ରେସିଡେଣ୍ଟ ହେଉଛନ୍ତି ଆର୍ ଶଙ୍କର ରମଣ। ମିନିଷ୍ଟ୍ରି ଅଫ୍ ଟୁରିଜିମ୍ର ଡେପୁଟି ସେକ୍ରେଟାରୀ ଭାବେ ଲଲିତାମ୍ବିଗାଇ କେଙ୍କୁ ଆପଏଣ୍ଟ କରାଯାଇଛି। ରିଟାୟାର୍ଡ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ Goods and Services Tax Appellate ଟ୍ରିବ୍ୟୁନାଲର first president ଭାବରେ ଆପଏଣ୍ଟ କରାଯାଇଛି। National Anti Doping Agency Indian wrestler Bajrang ପୁନିଆଙ୍କୁ December 31, 2024 ପର୍ଯ୍ୟନ୍ତ ସସ୍ପେଣ୍ଡ କରିଛି। ୱେଲ୍ଦିଏଷ୍ଟ ସିଟିଜ୍ ରିପୋର୍ଟ 2024 ଅନୁଯାୟୀ ମୁମ୍ବାଇ ଓ ଦିଲ୍ଲୀ ପ୍ରଥମ ଥର ପାଇଁ ବିଶ୍ୱର 50ଟି ଧନୀ ସହରରେ ଇନକ୍ଲୁଡ୍ ହୋଇଛନ୍ତି। ମୁମ୍ବାଇ 24ତମ ସ୍ଥାନରେ ରହିଛି ଓ ଦିଲ୍ଲୀ 37ତମ ସ୍ଥାନ ଅଧିକାର କରିଛି। ମିନିଷ୍ଟ୍ରି ଅଫ୍ ଆୟୁଷର ଡିରେକ୍ଟର ଭାବରେ ଆଇଏଏସ୍ ସୁବୋଧ କୁମାରଙ୍କୁ ଆପଏଣ୍ଟ କରାଯାଇଛି। ୟୁଏନ୍ ଆସେମ୍ବଲି 25 ମେକୁ ୱାର୍ଲଡ ଫୁଟବଲ ଡେ ଭାବରେ ଘୋଷଣା କରିଛି। କିରେନ୍ ୱିଲସନ୍ World Snooker Championship 2024 title ଜିତିଛନ୍ତି। କେକି ମିସ୍ତ୍ରୀଙ୍କୁ ଏଚ୍ଡିଏଫ୍ସି ଲାଇଫ୍ ଇନ୍ସୁରାନ୍ସର ନ୍ୟୁ ଚେୟାରମ୍ୟାନ୍ ଭାବେ ଆପଏଣ୍ଟ କରାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ପାଇଁ ଟିୟୁଭି ଦ୍ୱାରା ISO 42001 2023 certification ପାଇବାରେ ୱାର୍ଲଡର ଫର୍ଷ୍ଟ IT company ହେଉଛି ଇନଫୋସିସ୍। 2024 ମସିହାରେ ସିଙ୍ଗାପୁର ଇଣ୍ଡିଆ ମ୍ୟାରିଟାଇମ୍ ଏକ୍ସରସାଇଜ ସିମ୍ବେକ୍ସର 31ତମ ସଂସ୍କରଣ ବିଶାଖାପାଟନମ, ଆନ୍ଧ୍ରପ୍ରଦେଶରେ ଆୟୋଜିତ ହୋଇଥିଲା। ମେ 2024ରେ ମେରିଲ ଷ୍ଟ୍ରିପ୍କୁ କେନ୍ସ ଫିଲ୍ମ ଫେଷ୍ଟିଭାଲର ଓପନିଂ ସେରିମନିରେ ସ୍ପେଶାଲ ପାମ୍ ଡିଓର ଆୱାର୍ଡ ଦିଆଯାଇଛି। ଆଡଭାନ୍ସଡ ଏୟାର ବ୍ରିଦିଂ ଇଞ୍ଜିନ୍ ପାଇଁ ଲିକ୍ୱିଡ ରାମଜେଟ୍ ଫ୍ୟୁଲ୍ ଡେଭଲପ୍ କରି ଡିଏମ୍ଏସ୍ଆରଡିଇ ଏକ ବଡ଼ ଆଚିଭମେଣ୍ଟ ପାଇଛି। ଏହି ଫ୍ୟୁଲ୍ 8 ମେ 2024ରେ ଡିଆର୍ଡିଏଲ୍ର ରାମଜେଟ୍ ଟେଷ୍ଟ ବେଡ୍ରେ ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ମଣିପୁର ସରକାର ସ୍କୁଲ ଅନ୍ ହ୍ୱିଲ୍ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଏହାର ଲକ୍ଷ୍ୟ ହେଉଛି ସାରା ରାଜ୍ୟରେ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଯୋଗାଇବା। Union Minister of Agriculture and Farmers Welfare Arjun Munda new ଦିଲ୍ଲୀର କୃଷି ଭବନଠାରେ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ଇନାଗୁରେଟ୍ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଫାର୍ମର୍ସମାନଙ୍କୁ ଅତ୍ୟାବଶ୍ୟକ ସେବା, ସୂଚନା ଏବଂ ସୁବିଧା ଯୋଗାଇ ଦିଆଯିବ। ବର୍ଡର୍ସ ରୋଡ ଅର୍ଗାନାଇଜେସନ ସିଙ୍କୁଲା ଟନେଲର କନଷ୍ଟ୍ରକ୍ସନ ଆରମ୍ଭ କରିଛି। ଏହି ସିଙ୍କୁଲା ଟନେଲ ହିମାଚଳ ପ୍ରଦେଶରେ ଅବସ୍ଥିତ। କେରଳର ପପୁଲାର ଫିଲ୍ମ ମେକର ସଙ୍ଗୀତ ଶିବନଙ୍କର 61 ବର୍ଷରେ ଦେହାନ୍ତ ହୋଇଛି। ପ୍ରତିବର୍ଷ ମେ 10ରେ ୱାର୍ଲଡ ଲ୍ୟୁପସ୍ ଡେ ପାଳନ କରାଯାଏ। ଗୁଜରାଟର ସୋମନାଥ ଡିଷ୍ଟ୍ରିକ୍ଟର ଗିର୍ ଫରେଷ୍ଟ ମତଦାନ କେନ୍ଦ୍ରରେ 100% ଭୋଟ ରେକର୍ଡ କରାଯାଇଛି। Economic Advisory Council to the Prime Minister report ଅନୁଯାୟୀ ଭାରତରେ ହିନ୍ଦୁଙ୍କ ସଂଖ୍ୟା 7.82% ହ୍ରାସ ପାଇଛି ଏବଂ ମୁସଲମାନମାନଙ୍କ ସଂଖ୍ୟା 43.15% ବୃଦ୍ଧି ପାଇଛି। ଇଣ୍ଡିଆନ୍ ଆର୍ମି ଓ ଇଣ୍ଡିଆନ୍ ଏୟାରଫୋର୍ସ ପଞ୍ଜାବରେ ଜଏଣ୍ଟ ଏକ୍ସରସାଇଜ ଗଗନ ଷ୍ଟ୍ରାଇକ୍ 2ର ଆୟୋଜନ କରିଥିଲେ। ମେ 2024ରେ ପ୍ରକାଶିତ Fifth Global Electricity Review report ଅନୁଯାୟୀ 2023 ମସିହାରେ ଭାରତ third largest solar power generator ହୋଇପାରିଛି। ଟପ୍ ଥ୍ରୀ କଣ୍ଟ୍ରିଜ୍ ହେଉଛନ୍ତି ଫର୍ଷ୍ଟରେ ଚାଇନା, ସେକେଣ୍ଡ ଆମେରିକା ଓ ଥାର୍ଡ ଇଣ୍ଡିଆ। ଶ୍ରୀଲଙ୍କାନ ଗଭର୍ଣ୍ଣମେଣ୍ଟ ମନ୍ନାର ଏବଂ ପୁନେରିନଠାରେ ୱିଣ୍ଡ ପାୱାର ଷ୍ଟେସନର ଡେଭଲପମେଣ୍ଟ ପାଇଁ ଅଦାନୀ ଗ୍ରୀନ୍ ଏନର୍ଜି ସହ 20 ବର୍ଷ ପାଇଁ ଏଗ୍ରିମେଣ୍ଟ ସାଇନ୍ କରିଛି। ଟାଇଟାନିକ୍ ଫିଲ୍ମରେ କ୍ୟାପ୍ଟେନ୍ ଏଡୱାର୍ଡ ସ୍ମିଥ୍ ଭୂମିକାରେ ରୋଲ୍ କରିଥିବା ବର୍ନାର୍ଡ ହିଲ୍ଙ୍କର 79 ଇୟର୍ସରେ ଡେଥ୍ ହୋଇଛି। ସେ ବ୍ରିଟେନରୁ ବିଲଙ୍ଗ କରନ୍ତି। ମହେନ୍ଦ୍ରଗିରିଠାରେ ISRO successfully semi cryogenic pre burner ignition test article ପିଟାର ପରୀକ୍ଷଣ କରିଛି। ଆଇସିଆଇସିଆଇ ବ୍ୟାଙ୍କ ଏନ୍ଆର୍ଆଇ କଷ୍ଟମର୍ସମାନଙ୍କ ଇଣ୍ଟରନ୍ୟାସନାଲ ମୋବାଇଲ ନମ୍ବର ପାଇଁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇର ଫ୍ୟାସିଲିଟି ଷ୍ଟାର୍ଟ କରିଛି। ସେତୁ, ଯାହାକି ଏକ ଇଣ୍ଡିଆନ୍ ଲିଡିଂ ଫିନଟେକ୍ କମ୍ପାନୀ, ଭାରତର ଫର୍ଷ୍ଟ ଲାର୍ଜ ଲାଙ୍ଗୁଏଜ ମଡେଲ, ଯାହାର ନାମ ହେଉଛି ସେସମି, କୁ ବ୍ୟାଙ୍କିଂ, ଫାଇନାନ୍ସିଆଲ ସର୍ଭିସ ଏବଂ ଇନ୍ସୁରାନ୍ସ ପାଇଁ ସ୍ପେଶାଲି ଡିଜାଇନ୍ କରିଛି।
ମିଷ୍ଟର ଜୁ ଫେହଙ୍କୁ China ambassador to India appoint କରିଛି। ଉତ୍ତରପ୍ରଦେଶରେ ଚାଇନା ବର୍ଡର ଉପରେ ନଜର ରଖିବା ପାଇଁ ଆମେରିକାର ପ୍ରିଡେଟର MQ-9B ଡ୍ରୋନ୍କୁ ଭାରତ ଦ୍ୱାରା ନିୟୋଜିତ କରାଯାଇଛି। ରିସେଣ୍ଟଲି ନେପାଳରେ ମାତା ତୀର୍ଥ ଆଉଁସି ଫେଷ୍ଟିଭାଲ 2024 ପାଳନ କରାଯାଇଥିଲା। ଏହା ମା ଏବଂ ମାତୃତ୍ୱକୁ ସମ୍ମାନ ଦେବା ପାଇଁ ପାଳନ କରାଯାଏ। ଭାରତ ଏବଂ ଭୁଟାନ ମଧ୍ୟରେ Fifth Joint Group of Customs meeting Leh ଓ ଲଦାଖରେ ଆୟୋଜିତ ହୋଇଥିଲା। କାଜାଖସ୍ତାନର ଅସ୍ତାନାରେ ଆୟୋଜିତ ଏସିଆନ୍ ଅଣ୍ଡର 22 ଏବଂ ୟୁଥ୍ ବକ୍ସିଂ ଚାମ୍ପିଅନସିପ୍ରେ ଇଣ୍ଡିଆନ୍ ବକ୍ସର୍ସ ଟୋଟାଲ 43ଟି ମେଡାଲ ଜିତିଛନ୍ତି। ଏଥିରେ ଭାରତ ଟୋଟାଲ 12ଟି ଗୋଲ୍ଡ, 14ଟି ସିଲଭର ଓ 17ଟି ବ୍ରୋଞ୍ଜ ମେଡାଲ ହାସଲ କରି ସେକେଣ୍ଡ ପୋଜିସନରେ ରହିଛି ଏବଂ କାଜାଖସ୍ତାନ 48ଟି ମେଡାଲ ସହ ଫର୍ଷ୍ଟ ପୋଜିସନରେ ରହିଛି। ICAR, National Bureau of Fish Genetic Resources, Arunachal ପ୍ରଦେଶର ବ୍ରହ୍ମପୁତ୍ର ନଦୀର ଏକ ସହାୟକ ନଦୀ ତୁଙ୍ଗ ଷ୍ଟ୍ରିମ୍ରେ ଏକ ନ୍ୟୁ କ୍ୟାଟଫିସ୍ ସ୍ପେସିସ୍ ଗ୍ଲିପ୍ଟୋଥୋରାକ୍ସ ପୁନ୍ୟର୍ବତାଇର ଡିସ୍କଭର କରିଛନ୍ତି। ୱାର୍ଲଡ ଓଭାରିଆନ୍ କ୍ୟାନ୍ସର ଡେ ପ୍ରତିବର୍ଷ ମେ 8ରେ ପାଳନ କରାଯାଏ। ଇଣ୍ଡିଆ ଓ ଫ୍ରାନ୍ସର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଶକ୍ତିର ସେଭେନ୍ଥ ଏଡିସନ ମେଘାଳୟର ଉମରୋଇଠାରେ ମେ 13ରୁ ଷ୍ଟାର୍ଟ ହୋଇଛି ଏବଂ ଏହା 26 ଯାଏଁ ଚାଲିବ। ଡିଆରଡିଓ ସହ କ୍ୟାଡେଟ୍ ଡିଫେନ୍ସ ସିଷ୍ଟମ ମିଶି ଭାରତର ପ୍ରଥମ suicide drone loitering aerial munition launch କରିଛନ୍ତି। ପବ୍ଲିକ ସର୍ଭିସେସ୍ ପାଇଁ ପ୍ରୋ ପବ୍ଲିକା ଅର୍ଗାନାଇଜେସନକୁ 2024 ପୁଲିଜର ପ୍ରାଇଜ୍ ପ୍ରଦାନ କରାଯାଇଛି। ମିଡିଲ୍ ଇଷ୍ଟ ଟୁରିଜିମ୍ ମାର୍କେଟକୁ ମଜବୁତ କରିବା ପାଇଁ 31ତମ ଆରବିଆନ୍ ଟ୍ରାଭେଲ ମାର୍ଟ ଦୁବାଇଠାରେ ଆୟୋଜିତ ହୋଇଛି। 2024ର ଥିମ୍ ହେଉଛି "Empowering Innovation: Transforming Travel through Entrepreneurship"। Uttarakhand Chief Minister Pushkar Singh Dhami "Piru Lao Paisa Pao" campaign start କରିଛନ୍ତି। ଆଇଆଇଟି ମଦ୍ରାସ ସହ ଜଡ଼ିତ ସେମିକଣ୍ଡକ୍ଟର ଷ୍ଟାର୍ଟଅପ୍ କମ୍ପାନୀ ମାଇଣ୍ଡଗ୍ରୁଭ୍ ଟେକ୍ନୋଲୋଜି ଦ୍ୱାରା ଭାରତର ପ୍ରଥମ indigenously designed microchip semiconductor IoT start କରାଯାଇଛି। ମେ 2024ରେ ଜଣାଶୁଣା ଉର୍ଦ୍ଦୁ ରାଇଟର ସଲାମ ବିନ୍ ରଜାକଙ୍କର 83 ବର୍ଷରେ ଦେହାନ୍ତ ହୋଇଛି। ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ରିପୋର୍ଟ ଅନୁଯାୟୀ ନେପାଳର ଜନସଂଖ୍ୟା ଗ୍ରୋଥ ରେଟ୍ ନିମ୍ନ ସ୍ତରରେ ପହଞ୍ଚିଛି, ଯାହା ଗତ 80 ବର୍ଷ ମଧ୍ୟରେ ସବୁଠାରୁ ଲୋଏଷ୍ଟ ଅଟେ। 2024 ମେ 8ରେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର 163ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି। Revenue based finance company Gate Vantage ହେଉଛି ପ୍ରଥମ କମ୍ପାନୀ ଯିଏକି ଇଣ୍ଡିଆରେ ଆରବିଏଫ୍ ଷ୍ଟାର୍ଟଅପ୍ ପାଇଁ ଫର୍ଷ୍ଟ ଏନ୍ବିଏଫ୍ସି ଲାଇସେନ୍ସ ପାଇଛି। ଗୁଜୁରାଟର ଗିଫ୍ଟ ସିଟିରେ ଏକ ସହାୟକ କମ୍ପାନୀ ପ୍ରତିଷ୍ଠା ପାଇଁ ଆରଇସି ଲିମିଟେଡ୍ ଆରବିଆଇ ଠାରୁ ଆପ୍ରୁଭାଲ ପାଇଛି। ରେଡକ୍ରସର ପ୍ରତିଷ୍ଠାତା ହେନରୀ ଦୁନନ୍ତଙ୍କ ଜନ୍ମବାର୍ଷିକୀକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ମେ 8ରେ ୱାର୍ଲଡ ରେଡକ୍ରସ ଡେ ପାଳନ କରାଯାଏ। 2024ର ଥିମ୍ ହେଉଛି "I give with joy and the joy I give is a reward." ଭବି ମେହତାଙ୍କୁ ଅକ୍ସଫୋର୍ଡ ବୁକଷ୍ଟର ବୁକ୍ କଭର ପ୍ରାଇଜ୍ରେ ସମ୍ମାନିତ କରାଯାଇଛି। Formula One Miami Grand Prix Lando Norris ଜିତିଛନ୍ତି ଏବଂ ମ୍ୟାକ୍ସ ଭର୍ଷ୍ଟାପେନ୍ ସେକେଣ୍ଡ ପୋଜିସନରେ ରହିଛନ୍ତି। 2024ରେ ଇଣ୍ଡିଆନ୍ ଅରିଜିନ୍ ସୁନିତା ୱିଲିୟମ୍ସ ତୃତୀୟ ଥର ପାଇଁ ମହାକାଶ ଅଭିଯାନ କରିବାକୁ ଯାଉଛନ୍ତି। ସ୍ପାନିଶ ଫୁଟବଲ କ୍ଲବ ରିଅଲ ମାଡ୍ରିଡ କ୍ୟାଡିସ୍କୁ 3-0ରେ ପରାସ୍ତ କରିବା ପରେ 36th ଲା ଲିଗା 2023-24 ଟାଇଟଲ ଜିତିଛି। ବର୍ଡର ରୋଡ ଅର୍ଗାନାଇଜେସନ ଏହାର 65ତମ ଫାଉଣ୍ଡେସନ ଡେ ମେ 7ରେ ସେଲିବ୍ରେଟ୍ କରିଛି। 2024ରେ ଚାଇନା ଏୟାରକ୍ରାଫ୍ଟ କ୍ୟାରିୟର ଫୁଜିଆନକୁ ସଫଳତାର ସହ ପରୀକ୍ଷଣ କରିଛି। ବିଜନେସ୍ ମ୍ୟାନେଜମେଣ୍ଟରେ ହାର୍ଭାର୍ଡ ୟୁନିଭର୍ସିଟିର କୋର୍ସ ଅଫର କରୁଥିବା ଭାରତର ଫର୍ଷ୍ଟ ୟୁନିଭର୍ସିଟି ହେଉଛି ଚଣ୍ଡିଗଡ଼ ୟୁନିଭର୍ସିଟି। ପ୍ରତିବର୍ଷ ମେ ମାସର ଫର୍ଷ୍ଟ ଟ୍ୟୁଜଡେକୁ ୱାର୍ଲଡ ଆସ୍ଥମା ଡେ ପାଳନ କରାଯାଏ। ଏହି ବର୍ଷ ମେ 7ରେ ୱାର୍ଲଡ ଆସ୍ଥମା ଡେ ପାଳନ କରାଯାଇଛି ଏବଂ 2024ର ଥିମ୍ ହେଉଛି "Asthma Education Empowers"। Next 6 month ମଧ୍ୟରେ ଘାନା Interbank Payments and Settlement System ସହ ୟୁପିଆଇକୁ କାର୍ଯ୍ୟକ୍ଷମ କରିବା ପାଇଁ ଇଣ୍ଡିଆ ଓ ଘାନା ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ପ୍ରତିବର୍ଷ ମେ 8ରେ ୱାର୍ଲଡ ଥାଲାସେମିଆ ଡେ ପାଳନ କରାଯାଏ। 2024ର ଥିମ୍ ହେଉଛି "Empowering Lives: Embracing Progress: Equitable and Accessible Thalassemia Treatment for All"। Indian Super ଲିଗ୍ର 10ମ ସଂସ୍କରଣରେ ମୁମ୍ବାଇ ସିଟି ଏଫ୍ସି ମୋହନ ବାଗାନ ସୁପର ଜିଆଣ୍ଟକୁ 3-1ରେ ପରାସ୍ତ କରି ଆଇଏସ୍ଏଲ୍ 2023-24 ଟାଇଟଲ ଜିତିଛି।
ବଜାଜ ଅଟୋ ଲିମିଟେଡ୍ ଦୁନିଆର ପ୍ରଥମ ସିଏନ୍ଜି ମୋଟରସାଇକେଲ ବ୍ରୁଜର 125କୁ ଜୁନ୍ 18ରୁ ଲଞ୍ଚ କରିବାକୁ ଯାଉଛି। ମେ 2024ରେ UNICEF India national brand ambassador ଭାବରେ କରୀନା କାପୁର ଖାନଙ୍କୁ ଆପଏଣ୍ଟ କରିଛି। ଇଣ୍ଡିଆ ଓ ନାଇଜେରିଆର ଜଏଣ୍ଟ ଟ୍ରେଡ୍ କମିଟିର ସେକେଣ୍ଡ ସେସନ୍ ନାଇଜେରିଆର କ୍ୟାପିଟାଲ ଆବୁଜାଠାରେ ଅନୁଷ୍ଠିତ ହୋଇଛି। ସଲିମା ଟେଟେ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ନ୍ୟୁ କ୍ୟାପ୍ଟେନ୍ ହୋଇଛନ୍ତି। ଭାରତର ପ୍ରଥମ ଇଣ୍ଡିଜେନସ୍ ବମ୍ବର ବା ସ୍ୱଦେଶୀ ବିସ୍ଫୋରଣକାରୀ ଅନମ୍ୟାନ୍ଡ ଏରିଏଲ୍ ଭେହିକଲ୍ FWB 200Bକୁ ଭାରତୀୟ ପ୍ରତିରକ୍ଷା ଓ aerospace company flying ways defence and aerospace, Bengaluru ଦ୍ୱାରା ଡେଭଲପ୍ କରାଯାଇଛି। ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଏମ୍ଡି ଆଣ୍ଡ ସିଇଓ ଭାବରେ 3 ବର୍ଷ ପାଇଁ ସଞ୍ଜୀବ ନୌଟିଆଲଙ୍କୁ ଆପଏଣ୍ଟ କରାଯାଇଛି। ଆଇସିଆଇସିଆଇ ବ୍ୟାଙ୍କ 8 ଟ୍ରିଲିୟନ ରୁପିଜ୍ରୁ ଅଧିକ ମାର୍କେଟ କ୍ୟାପ୍ ସହ ଭାରତର ଟପ୍ ଫାଇଭ୍ କମ୍ପାନିଜ୍ ମଧ୍ୟରେ ସ୍ଥାନ ପାଇଛି। ଉଜବେକିସ୍ତାନକୁ ହରାଇ 2024 Men AFC Under 23 Asian କପ୍ର ଫାଇନାଲ୍ସ ଜାପାନ ଜିତିଛି। ପ୍ରତିବର୍ଷ ମେ 4ରେ କୋଲ୍ ମାଇନର୍ସ ଡେ ପାଳନ କରାଯାଏ। ଭାରତ ସରକାର ଏକ ଫ୍ଲୋଟିଂ ରେଟ୍ ବଣ୍ଡ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯାହାକି 2034 ମସିହାରେ ମ୍ୟାଚ୍ୟୁର ହେବ ଏବଂ RBI floating rate saving bond ପାଇଁ 8% ଇଣ୍ଟରେଷ୍ଟ ରେଟ୍ ଘୋଷଣା କରିଛି। ଉତ୍ତରାଖଣ୍ଡ ଟୁରିଜିମ୍ ଡେଭଲପମେଣ୍ଟ ବୋର୍ଡ ଇଣ୍ଡିଆର ଫର୍ଷ୍ଟ ଆଷ୍ଟ୍ରୋ ଟୁରିଜିମ୍ କ୍ୟାମ୍ପେନ୍ ନକ୍ଷତ୍ର ସଭାକୁ ଲଞ୍ଚ କରିଛି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଦ୍ୱାରା ୱେଷ୍ଟଇଣ୍ଡିଜ୍ ଖେଳାଳି ଦେଭନ ଥୋମାସଙ୍କୁ କ୍ରିକେଟରୁ 5 ବର୍ଷ ପାଇଁ ବ୍ୟାନ୍ କରାଯାଇଛି।